ସତ୍ୟାନୁସରଣ ଓଡ଼ିଆ ଅନୁବାଦ। ଅର୍ଥମାନ ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ନୁହନ୍ତି, ଠାକୁର ନୁହନ୍ତି। ଭାଙ୍ଗିଦେଲେ ତାହା ହିଁ ପାଇବ। ବିଷୟରେ ମନ ସଂଲଗ୍ନ ରହିବାକୁ ଆସକ୍ତି କହନ୍ତି, ଆଉ ସତରେ ସଂଲଗ୍ନ ରହିବାକୁ ଭକ୍ତି କହନ୍ତି।
ଆଚ୍ଛା, ବାଣୀଟି ପାଠ କଲ। ଏଥର କହିଲ ପିଲେ, ବିଷୟ ଅର୍ଥ କ'ଣ? ବିଷୟରେ ମନ ସଂଲଗ୍ନ ରହିବାକୁ ଆସକ୍ତି କହନ୍ତି, ଆଉ ସତରେ ସଂଲଗ୍ନ ରହିବାକୁ ଭକ୍ତି କହନ୍ତି। ହେଲେ ବିଷୟ ଅର୍ଥ କ'ଣ? ବିଷୟରେ ମନ ସଂଲଗ୍ନ, ସଂଲଗ୍ନ ମାନେ କ'ଣ?
ସଂଲଗ୍ନ ମାନେ?
ତୁମ୍ଭେମାନେ ପଢ଼ିଥିଲ ନା, ଜ୍ୟାମିତିରେ ଗୋଟିଏ ବାହୁ ସହିତ ଆଉ ଗୋଟିଏ ବାହୁ ଯେଉଁ ସଂଲଗ୍ନ ହେଇକି ଥାଏ, ତାକୁ ସନ୍ନିହିତ ବାହୁ କୁହାଯାଏ। ଗୋଟିଏ ବାହୁ ତ୍ରିଭୁଜରେ ଗୋଟିଏ ବାହୁ ସହିତ ଆଉ ଗୋଟିଏ ବାହୁ ଲାଗି ରହିଥାଏ, ସଂଲଗ୍ନ ବାହୁ କୁହାଯାଏ। କେମିତି? ଯେଉଁ ବାହୁ ଗୋଟିଏ ବାହୁ ସହିତ ଆଉ ଗୋଟିଏ ବାହୁ ସଂଲଗ୍ନ ରହିଥାଏ, ଯେଉଁ ବାହୁଟା ସଂଲଗ୍ନ ତାକୁ କ'ଣ କୁହାଯାଏ? ସନ୍ନିହିତ ବାହୁ। ଠିକ୍ ସେଇଭଳି ସଂଲଗ୍ନ ମାନେ ଲାଗି ରହିବା। ଠିକ୍ ଅଛି। ବିଷୟ ଅର୍ଥ କ'ଣ ଜାଣିଛ କି?
ବିଷୟ ଅର୍ଥ ମାନେ ଯାହାକୁ।
କୌଣସି ବିଷୟ ନାଇଁ କି? ଯେମିତି ତୁମ ସ୍କୁଲରେ ଆଜି କ'ଣ କ'ଣ ହେଲା ସେଇଟା କହିବା, ସେଇଟା ଗୋଟେ ବିଷୟ। ଆଜି ବିଜ୍ଞାନ ବିଷୟରେ କ'ଣ ପାଠ ହେଲା, ଗଣିତ ବିଷୟରେ କ'ଣ ପାଠ ହେଲା, ଏମିତି ଅନେକ ବିଷୟ ଅଛି ନାଇଁ କି? ତ ବିଷୟ, ଏଇଠି ବିଷୟ ଠାକୁର କ'ଣ କହୁଛନ୍ତି, କ'ଣ କହିଛନ୍ତି?
ବିଷୟରେ ମନ ସଂଲଗ୍ନ ରହିବାକୁ ଆସକ୍ତି କହନ୍ତି, ଆଉ ସତରେ
ବିଷୟରେ ମନ ସଂଲଗ୍ନ ରହିବାକୁ ଆସକ୍ତି କହନ୍ତି। ହେଲେ ବିଷୟ ମାନେ କ'ଣ? ଏଇଠି ବିଷୟ ଅର୍ଥ ଏଇ ସଂସାର। ଠିକ ଅଛି?
ମାନେ ସଂସାରର ବିଷୟ।
ସଂସାର ଗୋଟେ ବିଷୟ କି ନାହିଁ? ଯେମିତି ବାପା, ମା, ଭାଇ, ବନ୍ଧୁ, ସ୍ତ୍ରୀ, ପୁତ୍ର, ଏଇ ସମସ୍ତଙ୍କୁ ନେଇକି ଯେଉଁ ଦୁନିଆଟା ଚାଲିଛି, ଏଇଟାକୁ କ'ଣ କହନ୍ତି? ବିଷୟ। ଲୋକମାନେ ଏଇ ସମସ୍ତଙ୍କୁ ନେଇକି ବୁଲନ୍ତି, କିନ୍ତୁ ଭଗବାନଙ୍କ ଆଡ଼କୁ ସମସ୍ତେ କ'ଣ ଯାଆନ୍ତି?
ନା।
ଯାଆନ୍ତି ନାହିଁ। କେବଳ ଭାବନ୍ତି ମୋର ପୁଅ, ମୋର ଝିଅ, ମୋର ମା, ଏମିତି ଭାବନ୍ତି ନା କି? ତାପରେ ଆଉ କ'ଣ କହନ୍ତି? ସତରେ ସଂଲଗ୍ନ ରହିବାକୁ ଭକ୍ତି କୁହାଯାଏ ନାଇଁ କି? ସତ୍ କିଏ? ସତ୍ ଅର୍ଥ ଯିଏ ଚିରଦିନ ଅଛନ୍ତି, ଏଇ ସୃଷ୍ଟି ପୂର୍ବରୁ ବି ଥିଲା, ସୃଷ୍ଟି ପରେ ବି ଅଛନ୍ତି, ଏବେ ମଧ୍ୟ ଅଛନ୍ତି, ସିଏ ହେଉଛି ସତ୍। ବିଦ୍ୟମାନତା ଯିଏ ଅଛି, ଅସ୍ତିତ୍ୱ ଯିଏ ହେଲା, ସିଏ ହେଉଛି ସତ୍। ହେଲେ ଏଥର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ପିତୃଦେବ କ'ଣ କହିଛନ୍ତି ଟିକେ ଜାଣିଦେବା କି? ପିତୃଦେବ କହୁଛନ୍ତି, ଆଚ୍ଛା, ୟା ପରେ କ'ଣ ଅଛି ଟିକେ ପଢ଼।
ଏହାପରେ ପ୍ରେମ ଭକ୍ତିର ହିଁ କ୍ରମୋନ୍ନତି, ଭକ୍ତିର ଗାଢ଼ତ୍ୱ ହିଁ ପ୍ରେମ। ଅହଙ୍କାର ଯେଉଁଠି ଯେତେ ପତଳା, ଭକ୍ତିର ସ୍ଥାନ ସେଠାରେ ସେତେ ବେଶୀ।
ହେଲେ କ'ଣ କହୁଛନ୍ତି ଯେ ଭକ୍ତି କାହାକୁ କହିଲେ, ଆସକ୍ତି କାହାକୁ କହିଲେ? ଆସକ୍ତି ମାନେ କ'ଣ? ଏଇଟା ତ କଥା କୁହା।
ଆସକ୍ତି ମାନେ ଯେମିତି ଗୋଟେ କଥା କହିଲେ ବେଶୀ ଯେମିତି
ଆସକ୍ତି ଆଟାଚମେଣ୍ଟ, ଇଂଲିଶରେ କହନ୍ତି ଆଟାଚମେଣ୍ଟ, ମାନେ ଆସକ୍ତି। ଯେମିତି ଆମର ଯୋଉଟା ଭଲ ଲାଗୁଛି, ଯାହା କରିକି ଆମେ ବେଶୀ ଆନନ୍ଦ ପାଉଛୁ, ଯେମିତି ତୁମେ ଗେମ୍ ଦେଖିକି ଆନନ୍ଦ ପାଉଛ, ମୁଁ ଆହୁରି କ'ଣ ଦେଖିକି, ଏମିତି ସେ ଗେମ୍ କଥା ଶୁଣିଲେ ଆମର ଯେମିତି ମନଟା ସିଆଡ଼େ ଟାଣି ହେଇଯାଏ, ସବୁ କଥା ଭୁଲି ଯାଉ। ଖେଳିବା ପାଇଁ ଖେଳିଲା ବେଳକୁ ଆମେ ସବୁ ଭୁଲି ଯାଉ କି? ତ ଆମେ ବାପା ମା ସବୁ କଥା ଭୁଲି ଯାଉ ଯେଉଁ ଖେଳିବା ସମୟରେ, ନା କି? ତ ଏଇଟା ହେଉଛି ଆସକ୍ତି। ଏମିତିକିଆ ଆସକ୍ତି ହେଲେ ଏଇ ଘର ସଂସାର ପ୍ରତି ଯେମିତି ଆସକ୍ତି ବଢ଼ିଲେ, ଟାଣଟା ବେଶୀ ଲାଗିଗଲେ ସେଟା ହେଲେ ଆସକ୍ତି। ଆଉ ଏହାର ବିପରୀତ ଭକ୍ତି କାହାକୁ କହନ୍ତି? ଯିଏ ଚିରନ୍ତନ ସତ୍ୟ, ତା ଉପରେ ଯେତେବେଳେ ମନଟା ଲାଗେ ତାକୁ ହିଁ ଭକ୍ତି କହନ୍ତି। ଏବେ କ'ଣ କହୁଛନ୍ତି? ପ୍ରେମ ଭକ୍ତିର ହିଁ କ୍ରମୋନ୍ନତି, ନାଇଁ କି?
କ୍ରମୋନ୍ନତି ମାନେ କ'ଣ?
କ୍ରମୋନ୍ନତି ମାନେ ଧୀରେ ଗୋଟେ ପରେ ଗୋଟିଏ ଉନ୍ନତ ହେବା। ଯେମିତି ତମେ ଏକ କ୍ଲାସରେ ପଢ଼ିଲ, ଏକ କ୍ଲାସରେ ପାସ୍ କଲା ପରେ ଦ୍ୱିତୀୟ କ୍ଲାସରେ ଯିବ, ଦ୍ୱିତୀୟ କ୍ଲାସ ପାର କଲେ ତୃତୀୟ କ୍ଲାସରେ ଯିବ। ଏମିତି ଜୀବନରେ ମଧ୍ୟ ଭଲ ହେବାର ମଧ୍ୟ ଗୋଟେ ଏଇ ଗୋଟେ ଏହାକୁ କହନ୍ତି ଉନ୍ନତି, କ୍ରମୋନ୍ନତି।
Steps.
Step by step, step by step ହେଲା। ହେଲେ ପ୍ରେମଟା କ'ଣ? ଆମେ ଯେଉଁ ପ୍ରେମ ପ୍ରେମ କହୁଛୁ ନାଇଁ କି, ଏ ପ୍ରେମର ଅର୍ଥ କ'ଣ? ଭକ୍ତିର କ୍ରମୋନ୍ନତି। ମାନେ ଭକ୍ତି ଯେତେବେଳେ ଷ୍ଟେପ୍ ବାଇ ଷ୍ଟେପ୍ ଉପରକୁ ଯାଏ, ସେତେବେଳେ ପ୍ରେମ ହୁଏ। ହେଲେ ଭକ୍ତି କାହାକୁ କରିବୁ? ସେଇ ସତ୍ତା, ଯିଏ ପରମାତ୍ମା, ଯିଏ ପରମ ପୁରୁଷ, ଇଷ୍ଟ ଗୁରୁ ଭଗବାନଙ୍କୁ। ହେଲା। ହେଲେ ତାଙ୍କୁ ଯେତେବେଳେ ଆମେ ଭକ୍ତି କରୁ, ତାଙ୍କ ପ୍ରତି ଯେତେବେଳେ ଆମର ମନଟା ଲାଗେ, ସେ ମନ ଲାଗିକିରି ସେମିତି ଭାବରେ ତାଙ୍କୁ ଭଲ ପାଇକି ଆଗକୁ ଆଗକୁ ବଢ଼ି ଚାଲିଲେ, ଉପରେ ଯେମିତି 1 class, 2 class, 3 class ପଢ଼ି ପଢ଼ିକି 10th, ତାପରେ ଗ୍ରାଜୁଏସନ୍, +2।
11th ମାନେ ଗ୍ରାଜୁଏସନ୍?
ନାଇଁ, ହାୟର ସେକେଣ୍ଡାରୀ।
ହାୟର।
ସେଟା ବି ସ୍କୁଲ, ତାପରେ ଗ୍ରାଜୁଏସନ୍, ତାପରେ ୟୁନିଭର୍ସିଟି, ଏମିତି ଭାବରେ ଆମେ ଆଗକୁ ବଢ଼ୁଛୁ କି ନାହିଁ? ଠିକ୍ ସେଭଳି ଭକ୍ତିର ମାର୍ଗରେ ଯେତେବେଳେ ଆମେ ଯିବୁ, ତାର step by step by step ଆଗକୁ ଗଲେ ସେତେବେଳେ ଆମେ ପ୍ରେମରେ ପହଞ୍ଚିବୁ। ପ୍ରେମ ସେତେବେଳେ ଆମ ଭିତରେ ଜାଗିବ। ସେତେବେଳେ ସମସ୍ତଙ୍କୁ ଆମେ ପ୍ରେମ କରିବା ପାରିବା। କାହିଁକି? ଏ ସବୁ କିଛିର ସୃଷ୍ଟିକର୍ତ୍ତା ହେଉଛନ୍ତି ଭଗବାନ। ହେଲେ ଭଗବାନଙ୍କୁ ଯଦି ଆମେ ଭକ୍ତି କରୁ, ଭକ୍ତି କରୁ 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 ଧୀରେ ଧୀରେ ପ୍ରେମ ଆସିବ। ପ୍ରେମ ଯେତେବେଳେ ଆମ ଭିତରେ ଆସିବ, ସେତେବେଳେ କ'ଣ ହେବ ଯେ ଭଗବାନଙ୍କୁ ଭଲ ପାଉଛି, ସେ ସମସ୍ତଙ୍କୁ ଭଲ ପାଇବ। କାହିଁକି? ଏଇ ସବୁ କିଛି ଭଗବାନଙ୍କର ସୃଷ୍ଟି। ଆଉ ଭକ୍ତିର ଗାଢ଼ିତ ହିଁ ପ୍ରେମ। ଭକ୍ତି ଯେତେ ଗାଢ଼ି, ମାନେ ଘନ ହୁଏ, ବେଶୀ ହୁଏ, ଏକତ୍ରିତ, ଡେନ୍ସିଟି ମାନେ କ'ଣ? ଘନତ୍ୱ ବଢ଼ିଯାଏ, ବେଶୀ ହେଇଯାଏ, ସେତେବେଳେ ପ୍ରେମର ପରିଣତି। ଅହଙ୍କାର ଯେଉଁଠାରେ ପତଳା, ଭକ୍ତିର ସ୍ଥାନ ସେଠାରେ ସେତେ ଅଧିକ। ହେଲେ ଅହଙ୍କାର ଯଦି ରହୁଛି, ସେଥିପାଇଁ ଆଚାର୍ଯ୍ୟଦେବ କ'ଣ କହିଛନ୍ତି ଯେ ଭଲ ପାଇବା ଯେଉଁଠି ଅଛି, ସେଠି ଅହଙ୍କାରର କୌଣସି ଭୂମିକା ନାହିଁ। ଯେଉଁଠି ଭଲ ପାଇବା ଅଛି, ସେଠି ଅହଙ୍କାରର ସ୍ଥାନ ନାହିଁ। ଅହଙ୍କାର ଯେଉଁଠି ଅଛି, ସେଠି ଭଲ ପାଇବା ରହିପାରିବ ନାହିଁ। ବୁଝିପାରିଲ? ଯେମିତି କେମିତି ଯଦି ତମେ ଏବେ ଟିଭି ଦେଖୁଥିବ, ହେଲେ ପାଠ ପଢ଼ିପାରିବ କି? ପାଠ ପଢ଼ିବନି। ହେଲେ ପାଠ ଯଦି ପଢ଼ୁଥିବ, ହେଲେ ଟିଭିଟାକୁ ବନ୍ଦ କରିବାକୁ ପଡ଼ିବ। ଯେକୌଣସି ଗୋଟିଏ ହାକା ରହିବ। ଠିକ୍ ସେଇଭଳି ତ ଏଇ ଅହଙ୍କାର ମାନେ କ'ଣ? ମୁଁ ଏଇଟା କହିଲି, ମୋତେ ଏଇଟା ମିଳିଲା ନାହିଁ, ମୁଁ ଏଇଟା କରିବି, ମୁଁ ଏଇଟା ଚାହିଁ, ମୋର ଇଚ୍ଛା ଏଇଟା, ମୁଁ କରିବି, ଏଇଟା ହେଉଛି ମୁଁ। ହେଲେ ଭଲ ପାଇବାରେ ବା ପ୍ରେମରେ ମୁଁ ନାହିଁ। କିଏ ଅଛି? ତୁମେ। ତୁମେ କ'ଣ ଚାହୁଁଛ, ତୁମେ କେଉଁଥିରେ ଖୁସି ହେଉଛ, ଏଇଟା। ହେଲେ ଆମ ପାଖରେ ତୁମେ କିଏ? ଭଗବାନ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର, ଆମର ଆଦର୍ଶ ଇଷ୍ଟ ଗୁରୁ ପୁରୁଷୋତ୍ତମ। ସିଏ କ'ଣ ଚାହୁଁଛନ୍ତି? ସିଏ କ'ଣ ଚାହୁଁଛନ୍ତି? ଠାକୁର କ'ଣ ଚାହୁଁଛନ୍ତି? ଠାକୁର ତୁମେ କ'ଣ ଚାହୁଁଛ, ମୁଁ କେମିତି କରିକି ଚାଲିଲେ ତମେ ଖୁସି ହେବ, ଏଇ ଭାବନାଟା ହିଁ ପ୍ରେମର ଭାବ ହେଲା, ଭଲ ପାଇବାର ଭାବ। ହେଲେ ମୁଁ ନାହିଁ, ମୋତେ ଏଇଟା ଭଲ ଲାଗୁଛି, ମୋତେ ସେଇଟା ଭଲ ଲାଗୁଛି, ମୁଁ ଏଇଟା କରିବି ନାହିଁ, ତୁମେ କ'ଣ ଚାହୁଁଛ ସେଇଆ ହିଁ କରିବି, ଏଇଟା ହିଁ ଭକ୍ତି। ଠିକ ଅଛି, ବୁଝିପାରିଲ? ହଁ, ଠିକ ଅଛି। ଜୟ ଗୁରୁ।
ଜୟ ଗୁରୁ।